ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 8 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ସହିତ ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଶିକ୍ଷା ରୂପାନ୍ତରଣର ଆଉ ଏକ ଫର୍ଦ୍ଦ, ଉଦ୍ଘାଟିତ ହେଲା ଆଇକନିକ ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ନିର୍ମିତ ଏହି ଶିକ୍ଷା ଶୁଦ୍ଧି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ମସିହାରୁ ଏହା ଅସ୍ଥାୟୀ ଭାବେ ତେବେ କୁମ୍ଭେଇ ଇଞ୍ଜିନିୟରିଂ କଲେଜରେ ଆରମ୍ଭ ହୋଇଥିବା ବେଳେ ନୂତନ ସ୍ଥାୟୀ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ କାଲି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଏକାଧିକ ଦାବି ନେଇ ଲୋୟର ପିଏମ୍ଜିରେ ବିଶାଳ ସମାବେଶ। ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ କରିବା ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଷ୍ଟା ଶିକ୍ଷକ। ରାଜଧାନୀ ଲୋୟର ପିଏମ୍ଜିରେ ଓଷ୍ଟା ଶିକ୍ଷକଙ୍କର ବିଶାଳ ସମାବେଶ। ତେବେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ କର୍ମଚାରୀଙ୍କୁ ତେବେ ଅବସରକାଳୀନ ସୁବିଧା ପ୍ରଦାନ କରିବା, 226 ଓ 399 ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବା ଇତ୍ୟାଦି ଦାବିକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପାଳନ କରୁନଥିବାରୁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପେଟିଏମ୍ ପରେ ଏବେ ଭାରତ ପେ କମ୍ପାନୀ ଉପରେ ବଢ଼ିଲା ସରକାରଙ୍କର ସନ୍ଦେହ। ସରକାର ପଠାଇଲେ ନୋଟିସ୍, ଜାଣନ୍ତୁ କାରଣ। ଭାରତ ସରକାରଙ୍କର କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରାଳୟ ଫିନଟେକ୍ କମ୍ପାନୀ ଭାରତ ପେକୁ ନୋଟିସ୍ ଜାରି କରିଛନ୍ତି। ଏହି ନୋଟିସ୍ କମ୍ପାନୀ ନିୟମ ଧାରା 206 କ୍ରମରେ ଜାରି କରାଯାଇଛି। ଏଥିରେ କମ୍ପାନୀର ସଂସ୍ଥାପକ ଥିବା ତେବେ ଅଶ୍ୱନୀର ଗାଭିୟରଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ମଗାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏନ୍ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆସିଲା ଚାକିରି। 1025ଟା ପଦବୀ ଖାଲି। ବ୍ୟାଙ୍କରେ ଚାକିରି କରିବାକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବିରେ ବାହାରିଛି ଅନେକ ଗୁଡ଼ିଏ ପଦବୀ। ଏହି ପଦବୀ ଗୁଡ଼ିକ ପାଇଁ ତେବେ ପିଏନ୍ବି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାର ଆବେଦନ ପ୍ରକ୍ରିୟା ଅନଲାଇନ୍ ମାଧ୍ୟମରେ ଆବେଦନ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ବିଭିନ୍ନ ଅଫିସର ପଦବୀ ପୂରଣ ହେବ। ନିଯୁକ୍ତି ପ୍ରକ୍ରିୟାରେ ମୋଟ 1025ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.pnbindia.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଚସ୍ପତିଙ୍କର ମାଇକି ଭାଙ୍ଗିଲେ ବିଜେପି ବିଧାୟକ ନାଉରୀ ନାୟକ। ବିଧାନସଭାରେ ହଙ୍ଗାମା ପାଇଁ ପୁଣି ଏକ ଘଣ୍ଟା ଗୃହ ମୁଲତବୀ। ବିଧାନସଭାରେ ହଙ୍ଗାମା ପାଇଁ ଚାଲିପାରୁନି ଗୃହ କାର୍ଯ୍ୟ। ବାରମ୍ବାର ଗୃହ ମୁଲତବୀ ହେବା ପରେ 4ଟାରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ଅଳ୍ପ ସମୟ ସ୍ୱାଭାବିକ ଭାବେ ଚାଲିବା ପରେ ପୁଣି ହଙ୍ଗାମା କରିଥିଲେ ବିରୋଧୀ। ବିଜେପି ବିଧାୟକ ନାଉରୀ ନାୟକ ବାଚସ୍ପତିଙ୍କର ମାଇକ୍ ଭାଙ୍ଗି ଦେଇଥିଲେ। ଏହାପରେ ପୁଣି ଏକ ଘଣ୍ଟା ପାଇଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ପ୍ରଶ୍ନକାଳ ଆରମ୍ଭରୁ ବିଜେପି ଓ ବିଜେଡି ବିଧାୟକ ଗୃହରେ ହଟ୍ଟଗୋଳ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତାକାଲି ପାକିସ୍ତାନରେ ସାଧାରଣ ନିର୍ବାଚନ। ଏପଟେ ନିର୍ବାଚନ ପୂର୍ବରୁ ବାଲୁଚିସ୍ତାନରେ ଦୁଇଟି ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ପ୍ରାୟ 26 ଜଣ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି ଅନେକ ଲୋକ। ପ୍ରଥମ ବିସ୍ଫୋରଣଟି ପିସିନ୍ ଜିଲ୍ଲାର ଜଣେ ସାମ୍ବିଧାନିକ ପ୍ରାର୍ଥୀଙ୍କ କାର୍ଯ୍ୟାଳୟରେ ଘଟିଥିବା ସୂଚନା ରହୁଛି। ଏହିପରି ଭାବେ ପାକିସ୍ତାନରେ କାଲି ବିସ୍ଫୋରଣ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଡିଙ୍କ ସମନକୁ ଅବହେଳା ଯୋଗୁଁ କେଜରିୱାଲଙ୍କର ବଢ଼ିଲା ସମସ୍ୟା, ଜବାବ ଦେବାକୁ ଡାକିଲେ କୋର୍ଟ। ତେବେ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିଙ୍କ ସମନକୁ ଟଳିବା ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମହଙ୍ଗା ପଡ଼ିଛି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମାମଲାରେ କୋର୍ଟ ତଲବ କରିଛନ୍ତି। ରାଉଜ ଆଭିନ୍ୟୁ କୋର୍ଟ ମାମଲାରେ ଫେବୃଆରୀ 17 ତାରିଖ ଦିନ ତାଙ୍କୁ ହାଜର ହୋଇ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ସରକାର ଯଦି ଜିତନ୍ତି ଆଗାମୀ 5 ବର୍ଷ ମଧ୍ୟରେ ଏବେ ଆଉ କ'ଣ କ'ଣ ସବୁ କରିବେ ଜନତାଙ୍କ ପାଇଁ, ଆସିଲା ଲିଷ୍ଟ। ତେବେ ଜାଣନ୍ତୁ ଆଉ 5 ବର୍ଷ ମଧ୍ୟରେ ଲୋକମାନଙ୍କୁ କ'ଣ କ'ଣ ସବୁ ମିଳିବା ପାଇଁ ଯାଉଛି। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷରେ ଭାରତୀୟବାସୀଙ୍କ ପାଇଁ କ'ଣ ପ୍ଲାନ୍ ରଖିଛନ୍ତି ମୋଦି, ତାହାର ଏକ ଚିଠା ରାଜ୍ୟସଭାରେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥର ମୋଦି 3.0 ଆସିଲେ ଲୋକଙ୍କ ତେବେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ କିଛି ନା କିଛି ସୁବିଧା ଯୋଗାଇବାକୁ ପ୍ଲାନ୍ କରିଛନ୍ତି ମୋଦି। ରାଜ୍ୟସଭାରେ ଅଭିଭାଷଣ ଦେବା ସମୟରେ ମୋଦି କହିଛନ୍ତି ଯେ ମୋଦି 3.0ରେ ବିକଶିତ ଭାରତର ମୂଳଦୁଆକୁ ମଜବୁତ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ବ୍ୟବହାର କରାଯିବ। ଆସନ୍ତା 5 ବର୍ଷରେ ଡକ୍ଟରଙ୍କର ସଂଖ୍ୟା ପୂର୍ବ ଅପେକ୍ଷା ଅନେକ ଗୁଣରେ ବୃଦ୍ଧି ପାଇବ। ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିବ ଏବଂ ଦେଶରେ ଚିକିତ୍ସା ବ୍ୟବସ୍ଥା ଆହୁରି ଶସ୍ତା ଏବଂ ସୁଲଭ କରାଯିବ। 5 ବର୍ଷରେ ପ୍ରତ୍ୟେକ ଗରିବଙ୍କ ଘରେ ଜଳରୁ ନଳର କନେକ୍ସନ କରାଯିବ। ଏହା ସହିତ ହିତାଧିକାରୀମାନଙ୍କୁ ବାକି ଥିବା ପିଏମ୍ ଆବାସ ଯୋଜନା ପ୍ରଦାନ କରାଯିବ ବୋଲି ମୋଦି ବଡ଼ ଘୋଷଣା କରିଛନ୍ତି। 5 ବର୍ଷରେ ସୌରଶକ୍ତିରେ ବିଜୁଳି ବିଲ୍ ମଧ୍ୟ ତେବେ ଶୂନ କରାଯିବ। ଦେଶର କୋଟି କୋଟି ନାଗରିକଙ୍କ ବିଜୁଳି ବିଲ୍ ଜିରୋ ହେବା ସହ ତେବେ ଘରେ ସୋଲାର ପ୍ୟାନେଲ ଲଗାଇବା ସୁଯୋଗ ମିଳିବ ବୋଲି ମୋଦି କହିଛନ୍ତି। ଏପରି ଚିଠା ପ୍ରସ୍ତୁତ କରିଥିବା ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ତେଜିଲା ଦାବି। ତେବେ ଭତ୍ତା ରାଶି ବୃଦ୍ଧି ପାଇଁ ବିଚାର କରିବାକୁ ସରକାରଙ୍କୁ କହିଲେ ହାଇକୋର୍ଟ। ତେବେ ମଧୁବାବୁ ପେନ୍ସନ ଯୋଜନାରେ ତେବେ ସାମିଲ ହେଲେ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ପାଇବାକୁ ହୋଇଛି ଦାବି। ରାଜ୍ୟରେ ଭିନ୍ନକ୍ଷମକୁ ମିଳୁଛି ସ୍ୱଳ୍ପ ରାଶିର ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ 700 ଟଙ୍କା ମିଳୁଛି। ତେବେ ବର୍ତ୍ତମାନର ମହଙ୍ଗା ଯୁଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମାସିକ ଭତ୍ତାରେ ଭିନ୍ନକ୍ଷମମାନେ ଚଳିବା କଷ୍ଟକର ହୋଇପଡ଼ୁଛି। ତେବେ ଭିନ୍ନକ୍ଷମମାନଙ୍କ ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାଯାଇଥିଲା। ତେବେ ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଓଡ଼ିଶା ଆସୋସିଏସନ୍ ଫର ବ୍ଲାଇଣ୍ଡ ଆସୋସିଏସନ୍ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ତେବେ ଚାକିରିରେ ଭିନ୍ନକ୍ଷମମାନଙ୍କ ପାଇଁ ତେବେ 4% ସଂରକ୍ଷଣ ରଖିବା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବା ପାଇଁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତିକି ଟଙ୍କା ଭତ୍ତା ଆକାରରେ ଦିଆଯାଉଛି, ସେଥିରେ ଚଳିବା ବେଶ କଷ୍ଟକର ବୋଲି ବ୍ରହ୍ମାନନ୍ଦ କହିଛନ୍ତି। ଅନ୍ୟ ରାଜ୍ୟରେ 3000ରୁ 4000 ଟଙ୍କା ଭିନ୍ନକ୍ଷମମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ ବି ଏହାକୁ ଲାଗୁ କରିବାକୁ ଭିନ୍ନକ୍ଷମ ସଂଘ ଦାବି କରିଥିବା ସୂଚନା ଆସୁଅଛି। ତେବେ ଆପଣମାନଙ୍କର ମତ କ'ଣ ରହିଛି ଯେ ଓଡ଼ିଶାରେ ଭତ୍ତା କେତେ ଦରକାର ବଢ଼ିବା ଦରକାର, ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏହି ଫେବୃଆରୀ ମାସରେ ପାଖାପାଖି 11 ଦିନ ବ୍ୟାଙ୍କ ବନ୍ଦ। ଏହା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ଜାଣନ୍ତୁ ଛୁଟି ତାଲିକା। ଏହା ପୂର୍ବରୁ ଆପଣମାନଙ୍କର କାମ ସାରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛନ୍ତି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଫେବୃଆରୀ ମାସରେ 29 ଦିନ ମଧ୍ୟରୁ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ସମୟ ଥାଉ କିମ୍ବା ଆପଣମାନେ ଡେଟ୍ ପୂର୍ବରୁ କାମ ସାରି ଦିଅନ୍ତୁ। ତେବେ ଜାଣନ୍ତୁ ତାଲିକା। ତେବେ ଫେବୃଆରୀ 4 ତାରିଖରେ ରବିବାର ଛୁଟି ଥିଲା। ସେହିପରି ଫେବୃଆରୀ 10 ତାରିଖରେ ମାସର ଦ୍ୱିତୀୟ ଶନିବାର ଛୁଟି ରହିବ। ସେହିପରି ଫେବୃଆରୀ 11, 18, 25 ବି ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ। ଏହା ସହିତ 24 ତାରିଖ ଚତୁର୍ଥ ଶନିବାର ପାଇଁ ବନ୍ଦ ରହିବ। ତେବେ ଜାଣନ୍ତୁ, ତେବେ ସରସ୍ୱତୀ ପୂଜା 14 ତାରିଖରେ ବସନ୍ତ ପଞ୍ଚମୀ ପାଇଁ ଛୁଟି ରହିବ। ଏହା ସହିତ 15ରେ ଲାଇନୁଇଗରେ ଅବସରରେ ଇମ୍ଫାଲରେ ବ୍ୟାଙ୍କ ଛୁଟି।
ସେହିପରି 19ରେ ଛତ୍ରପତି ଶିବାଜୀ ଜୟନ୍ତୀ କାରଣରୁ ମହାରାଷ୍ଟ୍ରରେ ବ୍ୟାଙ୍କ ଛୁଟି। ଏହିପରି ଭାବେ ବ୍ୟାଙ୍କ ଅନେକ ଦିନ ଛୁଟି ରହିବ। ସେହିପରି 26ରେ ମଧ୍ୟ ନ୍ୟୁ କୁମର, ତେବେ ଆଇଜଲରେ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ ବ୍ୟାଙ୍କ ବନ୍ଦ ରହୁଅଛି। ତେବେ ତା ପୂର୍ବରୁ ଆପଣମାନେ କାମ ସାରି ଦିଅନ୍ତୁ। ସେହିପରି ସ୍କୁଲ ମଧ୍ୟ ଅନେକ ଦିନ ଛୁଟି ରହୁଛି ଏହି ମାସରେ। ସରସ୍ୱତୀ ପୂଜା ଛୁଟି ରହିବ। ଏହିପରି ଅନେକ ମଧ୍ୟ ଛୁଟି ରହିବ। ତା ପୂର୍ବରୁ ଆପଣମାନଙ୍କର ପାଠ ଏବଂ ସ୍କୁଲରେ ଦିଆଯାଉଥିବା ଇନଫର୍ମେସନକୁ, ଟିପ୍ସକୁ ଫଲୋ କରନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଜୟରାମ ରମେଶଙ୍କର ବଡ଼ ବୟାନ। କହିଲେ, ବିଜେପି ବିଜେଡ଼ି ମୁଦ୍ରାର ଦୁଇ ପାର୍ଶ୍ୱ। ଦିଲ୍ଲୀରେ ପ୍ରତି କ୍ଷେତ୍ରରେ ବିଜେପିକୁ ବିଜେଡ଼ି ସହଯୋଗ କରିଆସୁଛି। ମୋଦି ସରକାରକୁ ବିଜେଡ଼ି କେବେ ବି ସମାଲୋଚନା କରନ୍ତି ନାହିଁ। ଏଠାରେ କେବଳ ଲୋକ ଦେଖାଣିଆ ଭାବେ ଲଢ଼େଇ କରୁଛନ୍ତି। ଉଭୟ ଦଳ ମଧ୍ୟରେ କେବଳ ଡି ଏବଂ ପି ତଫାତ୍ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋଦି ଦେବେ 5000 ଟଙ୍କା। ବାର୍ଦ୍ଧକ୍ୟ ଅବସ୍ଥାରେ ପ୍ରତି ମାସରେ ମିଳିବ 5000 ଟଙ୍କା ପେନ୍ସନ। ଯଦି ଆପଣମାନଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ ରହିଛି, ଏବେ ଆପଣମାନେ ଏବେ ଅଟଳ ପେନ୍ସନ ଯୋଜନାରେ ସାମିଲ ହୋଇପାରିବେ କିମ୍ବା ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଦୁଇଟି ଯୋଜନାରେ ଆପଣମାନେ ପେନ୍ସନ ଅଧିକ ପାଇବେ ବ୍ୟାଙ୍କ ଅପେକ୍ଷା। ଯଦି ଆପଣମାନେ ଏବେ 18ରୁ 40 ବର୍ଷ ଭିତରେ ବୟସ ହୋଇଛି, ଆପଣମାନଙ୍କର ଆଧାର କାର୍ଡ଼ ଅଛି, ବ୍ୟାଙ୍କ ପାସବୁକ୍ ଅଛି, ଆପଣମାନେ ସହଜରେ ଏହି ଦୁଇଟି ସ୍କିମ୍ରେ ଖାତା ଖୋଲିଲେ ଆପଣ ଏବେ 18 ବର୍ଷ ହୋଇଥିଲେ 55ରୁ ନେଇକି ଆପଣଙ୍କ ବୟସ ହିସାବରେ ଆପଣମାନେ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ ଛୋଟିଆ ଆମାଉଣ୍ଟ ରହିବ। 60 ବର୍ଷ ଯେଉଁ ଦିନ ପରିବ, ସେହି ଦିନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତି ମାସରେ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ଏହି ପେନ୍ସନ୍ ମିଳିବ 5000 ଟଙ୍କା, ସୂଚନା ରହୁଛି। ଏଥିପାଇଁ ଆପଣମାନେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ କିମ୍ବା ଡାଇରେକ୍ଟ ଜନସେବା କେନ୍ଦ୍ରରେ ଖାତା ଖୋଲିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଫେବୃଆରୀ 10ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସାତଟି ଜିଲ୍ଲାରେ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାର ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜନ କରିବେ। ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, କଟକ, କନ୍ଧମାଳ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ଫାଇଲେରିଆ ପ୍ରକୋପ ଅଧିକ ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ଔଷଧ ମିଳିବ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।